ବଡ଼ ଖବରରୁ ତଥା ଦୁଃଖଦ ଖବରରୁ ବର୍ତ୍ତମାନ ସମୟର ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ଆଜି ତାଙ୍କର ପରଲୋକ ଘଟିଛି। ପୂର୍ବତନ ସାଂସଦ ତଥା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ 98 ବର୍ଷ ବୟସରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ତାଙ୍କ ପରଲୋକ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଭବାନୀ ପଟ୍ଟନାୟକ ରାଜ୍ୟସଭାକୁ ତିନିଥର ନିର୍ବାଚିତ ହୋଇଥିଲେ। 1961 ମସିହା, 1966 ଏବଂ 1978 ମସିହାରେ ସେ ରାଜ୍ୟସଭାକୁ ଯାଇଥିଲେ। 2018ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ ଭବାନୀ ଚରଣ ପଟ୍ଟନାୟକ। 1922 ମସିହା ମାର୍ଚ୍ଚ 11 ତାରିଖରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଣ୍ଟିଆ ଗାଁରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତ ପରଲୋକରେ ଭବାନୀ ପଟ୍ଟନାୟକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଣ୍ଟିଆ ଗାଁରେ ଜନ୍ମ ହୋଇଥିଲା ଭବାନୀ ଚରଣ ପଟ୍ଟନାୟକଙ୍କର। ଭବାନୀ ପଟ୍ଟନାୟକଙ୍କର ବିୟୋଗରେ ବିଭିନ୍ନ ମହଲରେ ବର୍ତ୍ତମାନ ଶୋକ ପ୍ରକାଶ ପାଉଛି ଏବଂ କିଛି ଦିନ ପୂର୍ବରୁ ଆପଣ ସମସ୍ତଙ୍କର ମଧ୍ୟ ମନେ ଥିବ ଯେ ସେ ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରିଥିଲେ ଏବଂ ୟା ପରେ କିଛି ଦିନ ପରେ ହଠାତ୍ ତାଙ୍କର ପରଲୋକର ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ନିଶ୍ଚିତ ଭାବରେ 98 ବର୍ଷରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। 1961, 66 ଏବଂ 1978ରେ ସେ ରାଜ୍ୟସଭାକୁ ଯାଇଥିଲେ। ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ହିସାବରେ ତାଙ୍କର ଖୁବ୍ ପରିଚୟ ଥିଲା। ସାରା ରାଜ୍ୟରେ ନୁହେଁ, ସାରା ଦେଶ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଭବାନୀ ଚରଣ ପଟ୍ଟନାୟକଙ୍କର ପରଲୋକ ଘଟିଛି। ସିଧାସଳଖ ତାଙ୍କ ବାସଭବନରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଜଗଦୀଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ? ଘରେ ଆଉ କିଏ କିଏ ଅଛନ୍ତି? ବର୍ତ୍ତମାନ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ପହଞ୍ଚିଛନ୍ତି? ଆମେ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଦେଖିପାରୁଛୁ।
ନିହାତି ଭବାନୀ, ଗୋଟେ ଦୁଃଖଦ ଘଟଣା। 99 ବର୍ଷ ବୟସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଇହଲୀଳା ସମ୍ବରଣ କରିଛନ୍ତି ଏବଂ ବର୍ତ୍ତମାନ ଏ ଖବର ଆସିବା ପରେ ତାଙ୍କୁ ଭଲ ପାଉଥିବା ଲୋକ ଏବଂ ତାଙ୍କର ନିଜର ସମ୍ପର୍କୀୟମାନେ ଧୀରେ ଧୀରେ ତାଙ୍କର ଭୁବନେଶ୍ୱରର ଅଶୋକନଗର ବାସଭବନକୁ ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ। ଏବଂ ଯେମିତି ଆପଣ ଜାଣିଥିବେ ଭବାନୀ ଯେ 1942 ମସିହାରେ ସେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କ ନିମାପଡ଼ା ଅଞ୍ଚଳରେ ସେ ମୋହନ ଦାସ ଭାବେ ମଧ୍ୟ ବେଶ ଖ୍ୟାତି ଲାଭ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତା ସତ୍ତ୍ୱେ ମଧ୍ୟ ସେ ନିଜର ଅଭିଯାନ ଜାରି ରଖିଥିଲେ। ସମାଜ ସଂସ୍କାର ସହିତ କଥା କୁହନ୍ତୁ ବା ପରିଚାଳନା କିଭଳି ହେବ ଏବଂ ସେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ତିନି ତିନି ଥର ବା ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ। ଏବଂ ଆମେ ଜାଣିବା ନିମାପଡ଼ା ଅଞ୍ଚଳର ଯିଏ ବିଧାୟକ ରହିଛନ୍ତି ଏବଂ ବର୍ତ୍ତମାନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ଇଏ ଦୁଃଖଦ ଘଟଣା ନିହାତି ଏବଂ କେତେ ବଡ଼ ଇଏ ଗୋଟେ କ୍ଷତି?
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ସାରା ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷତି। ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଆଉ ହାତ ଗଣତି କିଛି ସ୍ୱାଧୀନତା ସଂଗ୍ରାମୀ ନିଶ୍ଚିତ ଭାବରେ ଥିବେ। ମେ ଗଲା 11 ତାରିଖରେ 98 ବର୍ଷ ପୂରି ତାଙ୍କୁ 99 ବର୍ଷରେ ପଦାର୍ପଣ କରିଛନ୍ତି। 22/11ରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ନିମାପଡ଼ା ଗଡ଼ଅଣ୍ଢିଆ ସ୍ଥିତରେ 22/11ରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜି ଯେତେବେଳେ ମଝିରେ ଦେହ ଅସୁସ୍ଥ ହେଇଥିଲା, ଆଇସିୟୁରେ ଥିଲେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାପରେ ଘରକୁ ଆସିଥିଲେ। ପରଦିନ ମଧ୍ୟ ମୁଁ ତାଙ୍କୁ ଆସିକରି 11 ତାରିଖ ଦିନ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇ ତାଙ୍କ ନାତୁଣୀ ଏବଂ ତାଙ୍କର ପୁଅ, ଦୁଇ ପୁଅ ଥିଲେ, ବଡ଼ୁ ଭାଇ, ଗାନ୍ଧୀ ଭାଇ ଥିଲେ, ତାଙ୍କ ସହିତ କେକ୍ ଟିକେ କାଟି ଆମେ ଯାଇଥିଲୁ ଏଇଠି ଘର ଭିତରେ ଦୁଇ ଚାରି ଜଣ। ଆଜି ହଠାତ୍ 7:30ରେ ଖବର ପାଇଲୁ ଯେ ଯେତେବେଳେ ପୁଣି 6 ନମ୍ବର ହସ୍ପିଟାଲକୁ ଦେହ ଅସୁସ୍ଥ ହେଇଛି। ଆମେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ୍ୟୁଭୂଷଣ କରିଛନ୍ତି। ଆମ ସାଙ୍ଗରେ ମଧ୍ୟ ପୂର୍ବତନ ମନ୍ତ୍ରୀ ଅତନୁ ଭାଇ ମଧ୍ୟ ଆସିକରି ପହଞ୍ଚିଛନ୍ତି। ତାଙ୍କର ସମସ୍ତ ଶୁଭେଚ୍ଛୁମାନେ ପହଞ୍ଚନ୍ତି। ନିମାପଡ଼ାର ଗାନ୍ଧୀ ଭାବରେ ସେ ତାଙ୍କର ପରିଚିତ ଥିଲେ। ମୋହନ ଦାସଙ୍କର, ଗୋପବନ୍ଧୁ ଦାସଙ୍କର ଘଟଣା ହେଉଛି ସହିତ ଜଡ଼ିତ ହୋଇକରି ସେ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ। ତିନି ତିନି ଥର ସାଂସଦ ଥିଲେ, ଶହୀଦ ସଂସଦର ସଭାପତି ମଧ୍ୟ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାର କ୍ଷତି ହେଇଛି। ବିଶେଷ ଭାବରେ ନିମାପଡ଼ାବାସୀ ଆମେ ନିଶ୍ଚିନ୍ତ ଆମର ଜଣେ ମୁରବୀକୁ ହରେଇଛୁ, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି ଆମେ ଜଣେ ମୁରବୀଙ୍କୁ ଆଜି ହରେଇଛୁ ଏବଂ ଇଏ କେତେ ବଡ଼ କ୍ଷତି ଏବଂ ଆପଣ ତାଙ୍କ ସହିତ କେମିତି ଜଡ଼ିତ ଥିଲେ?
ସାରା ଓଡ଼ିଶା ପାଇଁ କ୍ଷତି। ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିଜୁବାବୁଙ୍କ ସହିତ ସେ ମିଶିକିରି ଜେଲରେ ଥିଲେ ଏବଂ ମଣିଷ ଭଳିଆ ମଣିଷ ସେ ଥିଲେ ଏବଂ ଆମ ଯୁବପିଢ଼ିଙ୍କୁ ସେ ଯେଉଁଭଳି ଭାବରେ ଗାନ୍ଧୀଙ୍କ ଆଦର୍ଶରେ ଏବଂ ଗୋଟେ ମଣିଷ ପୁଣିଆ କିଭଳି ଭାବରେ ବଞ୍ଚି ରହିବ, ସେଥିପାଇଁ ସେ ଦିଗ୍ଦର୍ଶନ ଦେଇ ଆସୁଥିଲେ। ବ୍ୟକ୍ତିଗତ ଭାବରେ ସେ ମୋର ମୁରବୀ ଥିଲେ। ଆମେ ତାଙ୍କୁ ଗାର୍ଡିଅନ ବୋଲି ପରିବାର ସହିତ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କୁ ହରେଇକରି ଓଡ଼ିଶା ଜଣେ ଗାନ୍ଧୀବାଦୀ ଚିନ୍ତକକୁ ହରେଇଲା ଏବଂ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୁରବୀଙ୍କୁ ହରେଇଲି।
ନିହାତି ଭାବରେ ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଏ ସମୟରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁବୁ ଯେ କେତେ ଦୁଃଖ ଲାଗୁଛି ଏବଂ 99 ବର୍ଷରେ ମୃତ୍ୟୁବରଣ କରୁଛନ୍ତି ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୋର ତ ସେ ବାପ ହିସାବରେ ଏତେ ଦୁଃଖରେ ମୁଁ ଅଛି। ହଠାତ୍ ଚାଲିଗଲେ, ମୁଁ ଆଉ ଜାଣିନଥିଲି ସେ ହଠାତ୍ ଚାଲିଯିବେ। ମୁଁ ଏତେ ଦୁଃଖିତରେ ଅଛି। 99 ବର୍ଷ ହେଲା ତାଙ୍କ ସାଙ୍ଗରେ, ତାଙ୍କୁ ମୁଁ ଆଜିକି 60 ବର୍ଷ ହେଲା ତାଙ୍କ ସାଙ୍ଗରେ ଚଳପ୍ରଚଳ, ଆଉ ହଠାତ୍ ଚାଲିଯିବେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତାଙ୍କର ଇଏ ପାଇଁ କାମନା କରୁଛି, ସ୍ୱର୍ଗ ଇଏ ପାଇଁ।
କେବେ ଆଡମିଟ୍ କେବେ ହେଇଥିଲେ ହସ୍ପିଟାଲରେ?
ହସ୍ପିଟାଲରେ ହେଇଥିଲେ ମାର୍ଚ୍ଚରେ ହେଇଥିଲେ, ହଠାତ୍ ଏପ୍ରିଲରେ ହେଇଥିଲେ, 26 ପରେ, ମୋ ଡେଟ୍ଟା ମନେ ପଡ଼ୁନି। ତାକୁ ନେଇ ଆସିଥିଲୁ ଆମେ 7-8 ଦିନ ପରେ। ପୁଣି ଆଜି ହଠାତ୍ ଅନକନସିୟସ୍ ହେଇଯିବାରୁ ତାଙ୍କୁ ପୁଣି ଆଜି ନେଇକି ସନ୍ଧ୍ୟାବେଳେ ଗଲୁ। ନେଲା ପରେ ସେଠି ଡିକ୍ଲେୟାର କଲେ ଆଉ।
ନିହାତି ଭାବରେ ଭବାନୀ ଦେଖିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଭବାନୀ ଚରଣ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ଅଶୋକନଗରର ବାସଭବନରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ତାଙ୍କର ଆଜି ପରଲୋକ ଘଟିଛି। ଏ ବାବଦରେ ଜଗଦୀଶ ଦାସ, ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ହିସାବରେ ବା ଗାନ୍ଧୀବାଦୀ ହିସାବରେ ସାରା ରାଜ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଥିଲା। କିନ୍ତୁ ଗାନ୍ଧୀବାଦର କେବେ ମଧ୍ୟ ଅନ୍ତ ଘଟିବ ନାହିଁ, କେବେ ମଧ୍ୟ ମୃତ୍ୟୁ ଘଟିବ ନାହିଁ ଏବଂ ଗାନ୍ଧୀବାଦକୁ ଆମକୁ ବଞ୍ଚାଇ ରଖିବାକୁ ପଡ଼ିବ। ଇଏ ତାଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।